ଏମାନେ ବିରୋଧୀ ଦଳ ବାଲା କହୁଛନ୍ତି ଆମ କ୍ଷମତା ଗୌଣ ହଉଛି ବୋଲି। ପ୍ରକୃତରେ ଆମ କ୍ଷମତା ଗୌଣ ନୁହେଁ। ଆମେ ଯେତେବେଳେ ଯାହା କହିଛୁ, ଅଫିସର ମାନେ ତା ସବୁ ମାନିଛନ୍ତି। ଶୁଣନ୍ତୁ, ସେମାନେ ବିଭିନ୍ନ ରକମ ପ୍ରସଙ୍ଗ ଉଠେଇବେ, ତାଙ୍କର ତ କିଛି ଇସ୍ୟୁ ନେଇ। 5G ସଚିବ ନବରଙ୍ଗପୁର ଯାଇଥିଲେ, ଛୁଆମାନଙ୍କ ମେଳରେ ଯାଇଥିଲେ, ତାଙ୍କ ସାଙ୍ଗରେ ଖାଉଥିଲେ, ବସୁଥିଲେ। ସେ କଲେ କଣ କିଛି କ୍ଷତି ହେଇଗଲା? ବିରୋଧୀ ଦଳ ବାଲାଙ୍କର ଏଥିରେ ତ କିଛି ମୁଣ୍ଡ ପୁରେଇବା କିଛି ଅଧିକାର ତାଙ୍କର ନାହିଁ।
ତାଙ୍କୁ ଆଉ ଜଣେ ବିଧାୟକ ତାଙ୍କୁ ତାଙ୍କ ପାଖରେ ଜଗି ରହୁଛନ୍ତି।
ନାଇଁ, ଶୁଣନ୍ତୁ, ସିଏ ଯାଇଥିଲେ, ତାଙ୍କ ଏରିଆରେ ତାଙ୍କର ବିଧାୟକଙ୍କ ସହିତ ଦେଖା ହେଇଥିବ। ତେଣୁ ତାଙ୍କ ସେ ବିଧାୟକ ସହିତ ସିଏ କଥାବାର୍ତ୍ତା ହେଇଥିବେ, ତାଙ୍କ ଏରିଆର ଡେଭଲପମେଣ୍ଟ ପାଇଁ ସେ କଥାବାର୍ତ୍ତା ହେଇଥିବେ। ତେଣୁ ଏଥିରେ ପ୍ରଶ୍ନ ଉଠୁଛି କୋଉଠି ଯେ 5G ସଚିବ ଗଲେ ରାଜନେତା ହେଲେ? 5G ସଚିବ କାହିଁକି ରାଜନେତା ହେଲେ? ସେ ତ ଜଣେ ସରକାରୀ କର୍ମଚାରୀ। ତାଙ୍କର ଡ୍ୟୁଟି ଯେତିକି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସେତିକି ଡ୍ୟୁଟି କରୁଛନ୍ତି, ଅଧିକ କିଛି କରୁନାହାନ୍ତି। ଶୁଣନ୍ତୁ, ନରସିଂହ ମିଶ୍ର ଯୋଉ କଥା ଉଠାଉଛନ୍ତି, ସିଏ ଗୋଟେ ହଉଛି ତାଙ୍କର କହିବା କଥା, କେହି କାହାକୁ ସମ୍ମାନ ଦବା ଅବସ୍ଥା ନାହିଁ। ସିଏ କେବଳ ସବୁ ସମ୍ମାନର ହକଦାର। ତେଣୁ ଚିଫ ସେକ୍ରେଟାରୀଙ୍କୁ ମନ୍ତ୍ରୀ ଯେତିକି ସମ୍ମାନ ଦବା କଥା, ଚିଫ ସେକ୍ରେଟାରୀ ଜଣେ ମନ୍ତ୍ରୀ ହଉ, ଜଣେ ଏମଏଲଏ ହଉ, ଚିଫ ସେକ୍ରେଟାରୀ ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ, ସେମାନେ ତାଙ୍କ ଦପ୍ତରକୁ ଗଲେ ସେମାନେ ଚେୟାର ଛାଡି ନମସ୍କାର କରନ୍ତି। ଏଟା ହଉଛି ପ୍ରୋଟୋକଲ। ତେଣୁ ଏଥିରେ ସିଏ ଯୋଉଟା କହୁଛନ୍ତି, ଏଗୁଡ଼ା ସବୁ ମିଛ କଥା। ସେ ସବୁ ଈର୍ଷାନ୍ୱିତ ହେଇକି ଏସବୁ କରୁଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଯୋଉଭଳି ଭାବରେ ଚାଲିଛି, ଏ ସବୁ ଡେଭଲପମେଣ୍ଟ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ତେଣୁ ଏଟାକୁ ସେମାନେ ଆଉ ସହିପାରୁନାହାନ୍ତି। ପୁଣି ସେମାନେ ଯାହାହେଲେ ଗୋଟେ ଗଣ୍ଡଗୋଳ ହାଉଲା କରି, ପୋଡିୟମ ପାଖରେ ଠିଆ ହେଇ ହାଉଲା କରିକି ଗୃହକୁ ଅଚଳ କରିବା ପାଇଁ ତାଙ୍କର ହେଉଛି ଏଟା ମୁଖ୍ୟ ଉଦ୍ଦେଶ୍ୟ।
ଆପଣ ଅମଲା ଦ୍ୱାରା ପରିଚାଳିତ ନୁହନ୍ତି?
ଆମେ ଅମଲା ଦ୍ୱାରା ପରିଚାଳିତ ନୁହେଁ। ଆମେ ଆମ କଥା ବିଡିଓ ଶୁଣୁଛନ୍ତି, ତହସିଲଦାର ଶୁଣୁଛନ୍ତି, କଲେକ୍ଟର ଶୁଣୁଛନ୍ତି, ଏସପି ବି ଶୁଣୁଛନ୍ତି, ସମସ୍ତେ ଆମ କଥା ଶୁଣୁଛନ୍ତି।
ଶାସକ ଦଳରେ ଅଛନ୍ତି?
ଶାସକ ଦଳ ନୁହେଁ, ଯେତିକି ମୁଁ କହିଲି ପୁରା, ଶାସକ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ସେମାନେ ଯେତିକି ତାଙ୍କର ଯିଏ ଗଲେ ତାଙ୍କ ଦପ୍ତରକୁ, ସେମାନେ ଚେୟାରରୁ ଉଠିବେ, ଚେୟାରରୁ ଉଠିକି ତାଙ୍କୁ ବସିବା ପାଇଁ କହିବେ। ଏଇଟା ତ ସାଧାରଣ କଥା। ୟାର ଅର୍ଥରାଶି ସିଏ ନିର୍ଦ୍ଦେଶ ପାଇକି ଯାଇଥିବେ। ଧରନ୍ତୁ, ମୋ ଆନନ୍ଦପୁର ଯାଇଥିଲେ, କମିଶନର ଯାଇଥିଲେ, ଆମେ ତାଙ୍କୁ କହିଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ କହିଥିଲୁ, ସିଏ ପଠେଇଥିଲେ ଦଧିବାମନ ଯୋଉ ମନ୍ଦିର ଦେଖିବାକୁ। ସେ ତେଣୁ ସେଠି ଅର୍ଥରାଶି ଘୋଷଣା କରିଛନ୍ତି ଯେ ଏତିକି ଟଙ୍କା ଆମେ ଦଧିବାମନ ଯୋଉ ମନ୍ଦିରର ଉନ୍ନତି ପାଇଁ ଆମେ ସରକାରଙ୍କ ତରଫରୁ ଏତିକି ଟଙ୍କା ଆସିବ। ଅର୍ଥରାଶି ସିଏ କାହିଁ ଘୋଷଣା କରିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଆମର ମୂଳ ଲୋକ, ସିଏ ଅର୍ଥରାଶି ଘୋଷଣା କରନ୍ତି।